ନୂଆପଡ଼ା ଜିଲ୍ଲାପାଳଙ୍କ ଅଚାନକ ମୋ ସେବା କେନ୍ଦ୍ର ପରିଦର୍ଶନ। ନୂଆପଡ଼ା ଜିଲ୍ଲାର ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଜନସେବା କେନ୍ଦ୍ରମାନଙ୍କର କିଭଳି ହେଉଛି, ଏହା ନିରୀକ୍ଷଣ କରିବା ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସ ହଠାତ୍ ଖରିଆଡ଼ ରୋଡ ଏନ୍ଏସି ସ୍ଥିତ କମ୍ପ୍ୟୁଟର କେନ୍ଦ୍ର ନିରୀକ୍ଷଣ କରିଥିଲେ। ଏହି ଅବସରରେ ସେଠାରେ ଉପସ୍ଥିତ ମହିଳା ହିତାଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେମାନେ ନିଃଶୁଳ୍କ ଭାବରେ ଏହି ସେବା ପାଉଛନ୍ତି କି ନାହିଁ ମଧ୍ୟ ପଚାରି ବୁଝିଥିଲେ। ମହିଳାମାନେ ଜିଲ୍ଲା ପ୍ରଶାସନ ସହାୟତାରେ ସୁଭଦ୍ରା ଆବେଦନ ବେଶ ଆରାମରେ କରିପାରୁଛନ୍ତି ବୋଲି ଜିଲ୍ଲାପାଳଙ୍କୁ କହିଥିଲେ। ଆଜି ଏହି ପରିଦର୍ଶନ ସମୟରେ ଜିଲ୍ଲା ଇ ଶାସନ ପରିଚାଳକ ବୀରେନ୍ଦ୍ର ସିଂ ଦଣ୍ଡସେନା ଓ ଜିଲ୍ଲା ପରିଚାଳକ ଜନସେବା କେନ୍ଦ୍ର ଦେବାଶିଷ ପାଢ଼ୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।